ଆଉ ତା ଗାଣ୍ଡି ଫଟେଇ ଦେବି, ସେ ଆଗ ମୋ ସାମ୍ନାରେ ଦେଖା ହଉ। କୁଆଡ଼େ ଗଲା ସେ ଧରମା? ଆ ଧରମା, କୁଆଡ଼େ ଗଲା ସେ ଧରମା?
ଧରମା,
ଏ ଧରମା, ଆରେ ବର୍ଷେ ହେଲା ଦେଖା ସାକ୍ଷାତ ନାହିଁ। ପଇସା ନେଲା ବେଳକୁ ଡାଲଡା ଘିଅ ମାଇଲା ଭଳିଆ ଚିକଣିଆ କଥା କହିକିରି ପଇସା ନେଇ ପଳେଇଲା। ଆଉ ଅଇଖା ପଇସା ଦେଲା ବେଳକୁ କୁଆରକୁ ନେଇ ଚାନ୍ଦ ଲୁଚି ଯାଉଛୁ। ହଁ, ଆରେ ଏଇ ଘରେ ଅଛୁ ନା ତାମିଲନାଡୁ ପଳେଇଲୁଣୁ ବା? ଧରମା, ଧରମା,
କଣ ହେଲା?
ଧରମା କୁଆଡ଼େ ଗଲା?
ବାପା ଘରେ ନାହାନ୍ତି, ମେଡିକାଲ ଯାଇଛନ୍ତି।
ମେଡିକାଲ ଯାଇଛନ୍ତି? କାଇଁ, କଣ ହେଲା କି?
ଷଣ୍ଢ ପେଲି ଦେଲା। ଆରେ ବାପା ବିଲକୁ ଯାଇଥିଲେ, ଷଣ୍ଢ ପଛପଟୁ ସିଂହରେ ପେଲି ଦେଲା।
ଆଉ କଣ ପଛ ଥବ? ଆଉ ପଛ ଆଉ ଥବ? ତମେ କଣ ଫଟେଇବ? ଷଣ୍ଢ ତ ଫଟେଇ ଦେଇଛି।
ଏ ହେ, ଚୁପ୍ କର, ଚୁପ୍ କର। ମୁଁ ସେ ପଛ କଥା କହୁନି।
ଆଉ କଣ ତମେ ଷଣ୍ଢରେ ଫଟେଇବ?
ଓହୋ, ତୁ ପଛ ଧ, ଆସ ମୋ ସାଙ୍ଗରେ। ପଛ ଧରିକା। ଏଇ ଷଣ୍ଢ ଫଣ୍ଡ କୁଆଡ଼େ ନାହିଁ ତ? ଏଇଠି ମୋ ପଛ ଜଗୁଥିବୁ, ନହେଲେ ଷଣ୍ଢ ମତେ ପେଲିଦବ। ପଛ ପଛ ଜଗୁଥା। ଶଳା ଶଳା ପଇସା ନେଲା ବେଳକୁ ନେଇଯାଉଛନ୍ତି, ପଇସା ଦେଲା ବେଳକୁ କାଟୁଛି। ମୋ ନାଁ ଚକ୍ରଧର, ସୁଧ ନବାରେ ମୁଁ ପୁରା ଧୁରନ୍ଧର। ଆରେ ମତେ ସେ ଚିହ୍ନି ନାହାନ୍ତି, ଲଣ୍ଠଣକୁ ହାରକିନି ଦେଖାଉଛନ୍ତି।
ସାନ୍ତେ, ମୁଁ ହାରକିନି ଆଣିନି, ଦେଖେଇବେ କା?
ଆଉ କଣ କରିବି, ମୁଣ୍ଡଟାକୁ ଆଉ ପିଟି ଦେବି। ଚୁପ୍ କର ତୁ ଆଗ, ଏକଦମ ଚୁପ୍ କର, ନହେଲେ ଏକ ଚାପଟା ଦେବି କଛିକି ତମ ବୋପା ବାହାଘର ଦେଖେଇଦେବି।
ଦେଖିଛି।
କୋଉଠି? ଟିଭିରେ, କମଳରେ ଦେଖିଛୁ? ଚାଲ ବେ। କଣ କରିବି ହେ ପ୍ରଭୁ, ଏ କିଭଳିଆ ଲୋକକୁ ମୁଁ ଚାକିରି ଦେଲି। ଆକୁ ରେଳା କହିଲା କଣ ଶୁଭୁଛି?
ସାନ୍ତେ, ମାନେ ସେଇଟା ଶୁଭୁନି।
ଆଉ କଣ ଗଛ ଫଳ ଶୁଭୁଛି? ହଁ ଶଳା, ମାନେ ଲୋକମାନେ ସବୁ ସୁଧ ନେଇଗଲେଣି, ମୁଁ ସୁଧ ଆଦାୟ କରିବି କରିବି ବୋଲି କେହି ଦଉନାହାନ୍ତି। ଏପଟେ ମୋ ମୁଣ୍ଡ ଟିଣ ହେଇଗଲାଣି, ଇଏ ପୁଣି ମଝିରେ ପଶିକିରି ପୁଣି ଖୋବା ପୁରେଇକି ମୋ ମୁଣ୍ଡଟାକୁ ଟିଣ କରୁଛି। ଶଳା ଝାଟିଆ।
ମୁଁ ଝାଟିଆ?
ହଁ।
ମୁଁ ଝାଟିଆ?
ହଁ, ତୁ ଝାଟିଆ।
ସଳକ ସୁନ୍ଦର ଭେଣ୍ଡିଆ ଟୋକା, ଝିଅ ତ ଝିଅ, ଝିଅ ମା ମାନେ ପଛରେ ପଡୁଛନ୍ତି। ଏ ଧର ତମ କଥା, ଧର ତମ ଛତା, ମୁଁ ଚାଲିଲି।
ଏ ଶୁଣ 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 ଶୁଣ, ଆଉ ପଇସା ନେଇ ଯାଇଛୁ, ସୁଧ ଦବୁନି, ଯଦି ଚାକିରି ଛାଡ଼ିବୁ ତୋ ବୋପା ମା ଢିଅ ବାଡ଼ି ସବୁ ଦାଣ୍ଡରେ ବନ୍ଧା ପକେଇବି। ଏଇ ଆ, ମୋ କଥା ଧ, ମୋ ଛତା ଧ, ଆ।
ମୋ ଛତା ଧରିବାର ନାହିଁ କି କଥା ଧରିବାର ନାହିଁ।
ଏଇ ତୋ ଢିଅ ବନ୍ଧା ପକେଇଦେବି।
ତୋ ଢିଆରେ ମୋ ମଞ୍ଜି ପୋତି ଦେବି।
କଣ ହେଲା? ତୁ ମତେ କଣ ହାରକିନି ଦେଖିଲୁ? କାଲକା ମେଞ୍ଚଡ଼ ସିରମେ ଜଟା, ଏଇଠି ତ ମଝି ଗୋଡ଼ରେ ଚୋଟ ପକେଇଦେବି। ଚକ୍ରଧର, ପଇସା ନବାରେ ମୁଁ ଧୁରନ୍ଧର।
मैं गुड़ की डली मांगता है तो आजा रसिया, नहीं तो मैं ये चली। पड़े पलक निदा नहीं आखिरे।
आज की रात मजा हुस्न का।
କହିଲା କଣ ନା ଚାକିରି ଛାଡ଼ିଦେବି। ଯା ମ ମଣିଷ ଭାରି ମୁଡ୍ ଅଫ୍ ହେଇଗଲା। ଆଉ ପଇସା କାହାକୁ ସୁଧରେ ମୁଁ ଦେବିନି ନା। ଏଥରକ ଯାହାକୁ ପଇସା ମୁଁ ସୁଧରେ ଦେବି, ମୁଁ ଦେଖିବା ଦରକାର ତାର ଯେମିତି ତିନି ଚାରିଟା ଖଣ୍ଡେ ଝିଅ ଥିବ। ଆଉ ପଇସା ନ ଦେଇ ପାରିଲେ ଏ ଛନଛନିଆ କନ୍ୟାଟେ ମୁଁ ହାବୁଡ଼େ ପକେଇଦବ, ଯେମିତି ବର୍ଷାକୁ ମୁଁ ପାଇଛି। ହଁ, ଆଉ ଚାରି ଛଅଟା ଖଣ୍ଡେ ହେଇଗଲେ ଇନ୍ଦିରା ଆବାସ ଘର ସରକାରଙ୍କ ତରଫରୁ ମିଳୁଛି, ଆଉ ରଖିଦେବି, ଆଉ କ'ଣ ଅସୁବିଧା ହେଲା? ମୋ ମାଇକିନା କ'ଣ ଟିକେ ରିଲ୍ସ କରୁଛି, ଯାଏ ଯାଏ। କ'ଣ ତମେ ନାଚୁଛ? ଏ ମୋର ଟିକେ ଇଚ୍ଛା ହଉଛି ତମ ସହିତ ଟିକେ ରିଲ୍ସ କରିବାକୁ।
ଓହୋ, ବୃଦ୍ଧ କାଳେ ବାଲ୍ୟ ଲୀଳା, ସଉକ ତ ପୁରା ଝରି ପଡୁଛି ଆଉ।
ଓହୋ, ମତେ କ'ଣ ବୁଢ଼ା କହିଲ? ଏ ଶୁଣ, ମୋର ଉପରଟା ବୁଢ଼ା କିନ୍ତୁ ଭିତରଟା ପୁରା କଞ୍ଚା। 18 ବର୍ଷର ଟୋକା ବି ମୋ ସାଙ୍ଗରେ ହାର ମାନିଯିବେ।
ଥାଉ, ଆଉ କୁହନି।
କ'ଣ କୁହନି?
ଲୋକ ସବୁ ହସିବେ ତମ କଥା ଶୁଣିକି, ସେଥିପାଇଁ ଆଉ କୁହନି।
ଏ କ'ଣ କହିଲୁ? ଲୋକ ହସିବେ? କାହିଁକି ଲୋକ ହସିବେ? ଚକ୍ରଧର ନାଁ ଶୁଣିଲେ ଗାଈ ପନାରୁ କ୍ଷୀର ଝରି ପଡୁଛି, କାହିଁକି ନା ମାଲିକ ମାନେ କ୍ଷୀର ବିକିଲେ ମତେ ସୁଧ ପଇସା ଦେବେ। ସେ କାହିଁ ହସିବେ? କାହିଁ ହସିବେ?
କାହିଁ ହସିବେ?
ମୋ ବାପା ତମକୁ ସୁଧ ପଇସା ଦେଇପାରିଲେନି ବୋଲି ତମ ସହିତ ବାହାଘର କରିକି ମୋ ଜୀବନଟାକୁ ନଷ୍ଟ କରିଦେଲେ। କଅଁଳିଆ ଛନଛନ ଜୀବନଟା ପୁରା ମାଟି ହେଇଗଲା।
ହଁ, କଅଁଳିଆ ଜୀବନଟା ଛଞ୍ଚା ନଷ୍ଟ ହେଲା। ଏଇ ନ କହି ନ କହି ତୁ ତ ଭାରି ବଡ ବଡ କଥାବାର୍ତ୍ତା କରୁଛୁ। ଆଁ, ହେଇଠି ଅନେଇଲୁ। ନାଇଁ ନାଇଁ, ତୁ ମତେ ବାହା ହେଇକିରି ତୋ ଜୀବନ କେମିତି ନଷ୍ଟ ହେଇଗଲା?
କଣଟା ମୁଁ ଭୁଲ କଥା କହିଲି? ତମେ କଣ ଚଢିକି କଥାବାର୍ତ୍ତା କରୁଛ? ମୁଁ କଣ ଭୁଲ କହିଲି? ଅନେଇଲ, ତମକୁ ମୁଁ ଆଉ ଡରୁନି। ଏବେ ଡବଲ ଇଞ୍ଜିନ ସରକାର, ଆମ ଝିଅମାନଙ୍କର ଜୋର ଅଧିକ, ଭାଉ ଅଧିକ ହେଲା। ହଁ, ଅନେଇଲ, ସୁଭଦ୍ରା ପଇସା ହିଁ ମିଳୁଛି, ସେଇ ପଇସାରେ ମୁଁ ଫୋନ୍ କିଣିଛି, ଇୟରିଙ୍ଗସ୍ କିଣିଛି, ଚୁଡ଼ି କିଣିଛି, ତମରି ନାଁରେ ସିନ୍ଦୁର ପିନ୍ଧୁଛି, ଜାଣିପାରୁନ ବୋଧେ।
ଏ କଣ କହିଲୁ? ଡବଲ ଇଞ୍ଜିନ? ହେଇଠି ମନେ ରଖ, ତମ ଇଞ୍ଜିନରେ ଆମ ତେଲ ନ ପାଇଲେ ତମ ଇଞ୍ଜିନ ସିଜ୍ ହେଇଯିବ, ମାଟି କାମୁଡି ହେଇକି ପଡିବ। କହିଲା ଡବଲ ଇଞ୍ଜିନ।
ମାଲୋ ମା, ତେଲ ଯେମିତି ମାର୍କେଟରେ ଅଭାବ, ଆଉ ତମରି ପାଖରେ ଏକା ତେଲ ଅଛି ଆଉ।
ହେଇଠି ଧନୁଣୀ, ଆଉ ମିଳୁନାହିଁ ଖୋଲା ତେଲ, ଆଉ ନାହିଁ, ସରକାର ବନ୍ଦ କରିଦେଇଛି।
ହଁ, ସମସ୍ତଙ୍କ ପାଇଁ ବନ୍ଦ, କିନ୍ତୁ ଆମ ମାନଙ୍କ ପାଇଁ ଖୋଲା। କହିଲା ବନ୍ଦ କରିଦେଇଛି।
ଏ, ମୁଁ ନଥିଲା ବେଳେ ତୁ ଆଉ କାହା
ଚୁପ୍ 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 ଚୁପ୍। କଣ କହିଲୁ ଯୋଗଣିଖିଆ? ଆରେ ବଡ଼ିଖିଆ, ତୁ କଣ କହିଲୁ ମୋ ନାଁରେ? ତୁ ନଥିଲା ବେଳେ ତୁ ମତେ ସନ୍ଦେହ କରୁଛୁ? ତୁ ମତେ ଅନେଇଲୁ, ମୁଁ ପେଟ୍ରୋଲ ଢାଳିକି ଏଠି ଆତ୍ମହତ୍ୟା ଦେଇଦେବି।
ମୋ ଧନ, ମୋ ଧନ, ତୁ ସେମିତି କହନା, ସେମିତି ଡିସିସନ ତୁ ନେ ନା। ସେଇଭଳିଆ ବୁଝି ନ ପାରିକିରି ଡିସିସନ ନେଲା ବୋଲି ବାଲେଶ୍ୱର ଝିଅ ଦେଖୁଛୁ କେମିତି ହଇରାଣ ହେଇଗଲା। ମୋର ନଅଟା ନାଇଁ ନା ଛଅଟା ନାଇଁ, ଗୋଟିଏ ବୋଲି ମୋର ଧନ। ମୁଁ ଏତେ ସବୁ ଯୋଉ ଧନ ସବୁ ଅର୍ଜିଛି କାହା ପାଇଁ? କଣ କରିବି ମୁଁ? କାହାକୁ ଦେବି?
ଆଉ ତମେ ମୋ ଚରିତ୍ରକୁ ନେଇକି ସନ୍ଦେହ କରୁଛ ଯେ?
ଗୋଟେ ଏମିତି ଗୋଟେ କହୁ କହୁ ଗୋଟେ ଗମାଧର କହିଦେଲି ନା ଆଉ, ବୁଝିଲୁ? ହାଇସେନ, ସେମିତି ଜମା ହଁ ନା। ତୋର କଣ ଦରକାର ମତେ କହିଲୁ?
କଣ ଦରକାର? ଯାହା ତ ଦରକାର 7 ବର୍ଷ ଭିତରେ ସେଇଟା ଦେଇପାରିଲନି। କହିଲେ କଣ ନା କଣଟା ଦରକାର କହିଲୁ? କଣଟା ଦେଇପାରିବ ତମେ ମତେ?
ଓ ଆରେ, ମୁଁ କଣ ଦବାକୁ ରାଜି ନୁହଁ? ମୁଁ ଦବାକୁ ରାଜି, ଆଉ ତୁ ତ ନଉନୁ। ମୁଁ ସେଇଥି ନେଇ ମୋ ମାଲଟାକୁ ଅଲଗା ଆଡେ ମାନେ ଡିପୋଜିଟ୍ କରିଦେଇକି ତତେ ଗୋଟେ ଗିଫ୍ଟ ଦେଇଦେବି, ଆଉ କଣ।
ହଉ, ଦେଖିବା।
ଏଇଠି କଥାରେ ଅଛି, ଯାଇଥିଲି ବାରଙ୍ଗ, ଯାଇଥିଲି ବାରଙ୍ଗ, ଯାଇଥିଲି ବାରଙ୍ଗ, ଦେଖିଲି ତ ଗୋରା ଅଙ୍ଗ, ଗୋରା ଅଙ୍ଗ ଦେଖି ମନ ଗଲା ଲାଖି, ଖାଇଲି ଚିକେନ ଝୋଳ।
ମୋ ବାଳ ନା, କହିଲା ଚିକେନ ଝୋଳ।
ମୁଁ ତାହେଲେ ଯାଉଛି ଢେଙ୍କାନାଳ।
ଯା ଯା ପଳା, ବଢିଆ ହେଲା, ଯା ପଳା। ମୁଁ ରିଲ୍ସ କରିବି, ରିଲ୍ସ କରିବି।
ବସିଛ। ତୁମମାନଙ୍କର ଦୁଃଖ ମତେ କୁହ। ମାନଙ୍କର ଦୁଃଖ ଶୁଣିଲେ ମୁଁ ତୁମମାନଙ୍କର ଦୁଃଖ ଲାଘବ କରିବି।
ବୁଝିଲ ମାତେ, ତମ ଭଳିଆ ମହାନ ମାତା ଆମେ କେବେ ବି ପାଇନୁ।
କେବେ ବି ପାଇପାରିବନି। ମୁଁ ହେଉଛି ମାତା ମାହେଶ୍ୱରୀ। ଯାହା କରିବି ତୁମମାନଙ୍କର ସୁଖ ଦୁଃଖ ସବୁ ଦୂର କରିବି।
ମାତା ମାହେଶ୍ୱରୀ ଅଧେ ପୁରୁଷକୁ ଅଧେ ନାରୀ। ବୁଝିଲ ମାତା, ତମେ ଆମକୁ ଏ ଭବସାଗରରୁ କର ପାରି। ଯଦି ଏଠୁ ପାରି ନ କରିବ, ଆମେ ଏଇଠି ଯିବୁ ମରି।
ମୁଁ ଏଇଠି ପେଟ୍ରୋଲ ଢାଳି ଦେହରେ ନିଆଁ ଲଗେଇ ଏଇଠି ଆତ୍ମହତ୍ୟା କରିଦେବି।
ର ର ର, ଏ ସରକାର ତ ନିୟମ କରିଛି ପେଟ୍ରୋଲ ଆଉ ବୋତଲରେ ମିଳୁନି। ତୁ ପେଟ୍ରୋଲ ଆଣିବୁ କେମିତି? ଦେହରେ ଢାଳି ହବୁ କେମିତି? ନିଆଁ ଲଗେଇବୁ କେମିତି?
କିରୋସିନି କାମ ଚଳେଇଦେବି।
ଆରେ ରୁହ, ମୁଣ୍ଡ ବୋଲା ଶେଉଳ ଭଳିଆ ହୁଅନି। ତୁମମାନଙ୍କର କଣ ହେଇଛି ଠିକ କରି କୁହ। ତୁମ ଦି ଜଣଙ୍କର ସୁନ୍ଦରୀ ତରୁଣୀ ଦରକାର ନା?
ବୁଝିଲ ମାତା ମାହେଶ୍ୱରୀ, ତମେ ପୁରା ମହାନ, ତମେ ଆମ ମନ କଥା ଜାଣିପାରୁଛ।
ଆରେ ତମେ ଦିଟା ବିବାହ କରିବାକୁ ଚାହୁଁଛ ନା? ହେଲେ ବିବାହ କଲା ପରେ ତୁମ ସ୍ତ୍ରୀ କି ରଖିବ କୋଉଠି?
ଘରେ।
ଘର ଅଛି?
ନା।
ରଖିବ କୋଉଠି? ଟଙ୍କା ଅଛି?
ନା।
ଟଙ୍କା ପ୍ରଥମେ ରୋଜଗାର କର, ତାପରେ ତୁମେ ବିବାହ କରିବ। ନହେଲେ ତୁମ ସ୍ତ୍ରୀ କି ଅନ୍ୟ କିଏ ଲଙ୍ଗଳ ପୁରେଇ ଚାଷ କରିଦବ।
ମୁଁ ତା ନଙ୍ଗଳକୁ ଛିଡେଇ ଦେବିନି।
ପାପିଷ୍ଟ, ଭସ୍ମ କରିଦେବି।
ଆପଣ ଅପରାଧ କଣ?
ତୁମର ଅପରାଧ ହେଉଛି ତୁମେ ଦିଟା ଯାକ ବାହା ହେବା ପାଇଁ ପାଗଳ, ତୁମେ କଣ୍ଟ୍ରୋଲ କରିପାରୁନ।
ବୁଝିଲ ମାତା, ଆମେ କଣ୍ଟ୍ରୋଲ କେମିତି କରିବୁ? ଆମ ଶିରା ପ୍ରଶିରାରେ କଣ୍ଟ୍ରୋଲ ପୁରା ଖେଳି ଖେଳି ଯାଉଛି, ବାହାରକୁ ବାହାରି ଯାଉଛି।
କଣ୍ଟ୍ରୋଲକୁ ତୁମେ ଚାପି ଚୁପି ଦେଇକି ଭିତରେ ରଖ, ନହେଲେ କଣ କଣ ହେଇଯିବ ତୁମେ ଜାଣିପାରିବନି।
ମାତା, ତାହେଲେ ଆମେ କଣ କରିବୁ?
ପ୍ରଥମେ ତୁମେ ଟଙ୍କା ରୋଜଗାର କର। ଦେଖ, ଗୋଟେ ପଇସା ବାଲା ଲୋକ ଦେଖିକି ମୋ ପାଖକୁ ଆଣ। ସେମାନଙ୍କ ଠାରୁ ଯାହା ପଇସା ରୋଜଗାର ହବ, ମୁଁ ତୁମମାନଙ୍କୁ ଅଧା ଦେବି ଆଉ ମୁଁ ଅଧା ରଖିବି, ଆଉ ସେଇ ଟଙ୍କାରେ ତୁମେ ଘର କରିବ। ମୁଁ ସେଥିପାଇଁ ତୁମ ଦି ଜଣଙ୍କୁ ସୁନ୍ଦରୀ ତରୁଣୀ ସହିତ ବାହାଘର କରିଦେବି, ତାପରେ ତୁମ ରାତି କଟିଯିବ।
ମୁଁ ତ ପୁରା ଖଟ ଭାଙ୍ଗିଦେବି ଆଉ ପୁରା ତ ଲୁଲୁ ଲୁଲୁ ଆଉ।
ଚୁପ।
ଭାଉଜ, ହଁ ଭାଉଜ, ରୁହ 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 ଭାଉଜ, ତମ ଗୋଟେ କଥା କହିବି, ଖରାପ ଭାବିବନି ତ? ତମେ ବୁଝିଲ କଣ କରିବା? ସବୁ କିଛି କରିପାରିବା। ଏଥରିକ ତମେ ସରପଞ୍ଚରେ ଛିଡ଼ା ହବ।
ମୁଁ ସରପଞ୍ଚ ଠିଆ ହେବି? ତମେ କଣ ପାଗଳ ହେଇଗଲଣି? ଆରେ ମତେ
ସେ ଦାୟିତ୍ୱ ମୁଁ ବୁଝିବିନି। ତମେ ଆଗେ ତମେ ନମିନେସନ ଦାଖଲ କର, ମାତା ମାହେଶ୍ୱରୀ କତିକି ଯିବା। ଭୋଟ କଥା ମାତା ମାହେଶ୍ୱରୀ ବୁଝିବେନି, ତମେ କାହିଁ ସେନି ଆଉଛ? ହଁ, ଏଥରିକ ଗଲେ ଆମ ଭୋଟ କଥା ଚିନ୍ତା ନାହିଁ, ସବୁ ନେତା ମନ୍ତ୍ରୀ ଆମ ପଛରେ ପଡ଼ିବେ, ଜମାରୁ ଟେନସନ ନିଅନି।
ବାହାରେ ତ ଯାଇକି ତମେ କୁଆଡେ କଣ କରିଥାନ୍ତ, ଏଠି ବସିଛ, ଗେରୁଆ ବସ୍ତ୍ର ପିନ୍ଧୁଛ, ଅରୁଆ ଡାଲମା ଗେଫୁଛ, ତମର କଣ ଅସୁବିଧା ହଉଛି? ତମେ କହୁଛ ପଳେଇବ?
ବାବା,
ହଁ, କିଛି
ଆସ।
ମାତା।
ଆସ ଭାଉଜ, ଆସ। ମୁଁ ମାତାକୁ ତମ ବିଷୟରେ ସବୁ କହିଦେଇଛି। ତମେ ମାତାଙ୍କୁ ଆଗେ ପ୍ରଣାମ କରିବ, ତା ପାଖରେ ଯାଇ ମାତାଙ୍କ ପାଖରେ ବସିବ।
ମାତା ପ୍ରଣାମ।
ଏତେ ଦୂରେଇ ଦୂରେଇ ବସିଲେ ଚଳିବନି, ବସିଛ ଟିକେ ପାଖକୁ ଆସ। ପାଖକୁ ପାଖ ଘଷି ହେଲେ ସିନା ମୁଁ ତମର ମନ କଥା ସବୁ ଖସିଦେବି। ତମେ ଏତେ ଦୂରେଇ କାହିଁକି ବସୁଛ କନ୍ୟା?
ମାତା ଆମର ଠିକ କହିଲେ, ମାତାଙ୍କ ପାଖରେ ବସିଲେ ମାତାଙ୍କ ଶକ୍ତି ସିନା ତମ ଦେହରେ ଲାଗିବ, ତମ ଦେହରେ ମାତାଙ୍କ ଶକ୍ତି ଲାଗିଲେ ସେ ସବୁ କିଛି ଜାଣିପାରିବେ।
ଆସ କନ୍ୟା, ଆସ, ପାଖରେ ବସ। ପାଖରେ ବସିଲେ ମନକୁ ମନ ମିଶିଲେ ମୁଁ ତୁମ ଦୁଃଖକୁ ପୂର୍ଣ୍ଣ କରିବି।
ଆପଣଙ୍କ ସହିତ ମିଶିବାରେ ମୋର କୌଣସି ଅସୁବିଧା ନାହିଁ। ମୁଁ ତ ଆପଣଙ୍କ ପାଖକୁ ମୋ ଦେହ ମନ ମିଶାଇ କଥା ହେବାକୁ ଚାହୁଁଛି।
ଆରେ ଦେହରେ ଦେହ ମିଶେଇ ମନରେ ମନ ମିଶେଇ ଘଷିଲେ ସିନା ମୁଁ ତୁମ ଦୁଃଖକୁ ରିସର୍ଚ୍ଚ କରିବି।
ତମେ କଣ ଆମ ଗାଁ ଝିଅ ବୋହୂକୁ ଟଣା ଘୋଷରା କରୁଛ?
ମୂର୍ଖ, ଗାଡି ଗିଅର ପକେଇଲା ବେଳେ ତୁ ବ୍ରେକ୍ ମାରୁଛୁ। ଏ ଆଶ୍ରମରୁ ତତେ ମୁଁ ବିଦାୟ କରିଦେବି।
ମାତା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିବ।
ମାତା, ଆପଣ ସେମାନଙ୍କ କଥା ଛାଡ଼ନ୍ତୁ, ମତେ ଧରନ୍ତୁ।
ବୁଝିଲ ମାତା, ତମେ ଏଥର ଭାଉଜକୁ ସମ୍ଭାଳ, ମୁଁ ଆକୁ ସମ୍ଭାଳୁଛି।
ସମ୍ଭାଳ ସମ୍ଭାଳ, ଶୀଘ୍ର ସମ୍ଭାଳି ହେଇଯାଅ।
ଚାଲ।
ଓହୋ, ଟିକେ ପାଖେଇକି ଆସୁନା, ଏତେ ଡିଷ୍ଟାନ୍ସ ହେଲେ କଣ ଚଳିବ? କନ୍ୟା, ତୁମର ଦୁଃଖ କଣ କୁହ, ତୁମର କୋଉଥିରେ ଅଭାବ ଅଛି କୁହ, ମୁଁ ତୁମର ସବୁ ଦୁଃଖ ଅଭାବ ପୂରଣ କରିବି।
ମାତା, ମୋର କେବଳ ଗୋଟିଏ ଦୁଃଖ ଆଉ ଗୋଟିଏ ଅଭାବ ଅଛି। ମୁଁ ମା ହେବି ଆଉ ଆମ ପଞ୍ଚାୟତ ନିର୍ବାଚନର ସରପଞ୍ଚ ହେବି।
ଓହୋ,
ମାତା, ମୁଁ ମା ହବାର କଷ୍ଟ ସହିପାରିବିନି କି ସନ୍ତାନକୁ କ୍ଷୀର ଦେଇ ମୋ ସୌନ୍ଦର୍ଯ୍ୟ ନଷ୍ଟ କରିପାରିବିନି।
ଓହୋ, ତୁମେ ସନ୍ତାନ ଜନ୍ମ କରିବ କିନ୍ତୁ କଷ୍ଟ ସହିପାରିବନି କି ଛୁଆକୁ କ୍ଷୀର ଦବନି।
ମାତା, ଏମିତି କେମିତି ସମ୍ଭବ?
ତୁମେ 10 ମାସ 10 ଦିନ ପେଟରେ ଛୁଆକୁ ଧରିକି ଗାଁ ଦାଣ୍ଡରେ ବୁଲିବାକୁ ପଡିବନି।
ସତରେ?
ହଁ, 10 ମାସ କାଟିଦିଅ, 10 ଦିନରେ ମୁଁ ସମ୍ଭବ କରିଦେବି।
ଏମିତି କେମିତି?
ବିଭୂତିରେ ସନ୍ତାନ ଜନ୍ମ କରିବାକୁ ପଡିବ, ହେଲେ ମୁଁ ଯାହା କହିବି ତମେ ମାନିବ ତ?
ମୁଁ ଆପଣଙ୍କର ସବୁ କଥା ମାନିବି, ଆଉ ଆପଣଙ୍କୁ ଯାହା କରିବାକୁ ପଡ଼ିବ ଆପଣ କରନ୍ତୁ, ମତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ଠିକ ଅଛି।
ହେଲେ ମାତା, ମୁଁ ସରପଞ୍ଚ କଥା।
ତୁମେ ଏଥର ଇଲେକ୍ସନରେ ଜିତିବ ଆଉ ସରପଞ୍ଚ ହବ, ଏ ଦାୟିତ୍ୱ ମୋର।
ମାତା, ମୁଁ ଆପଣଙ୍କର ସବୁ କଥା ମାନିବି। ହେଲେ ମାତା, ଆପଣଙ୍କ ସ୍ୱରଟା ମତେ କାହିଁ କେମିତି କେମିତି ଲାଗୁଛି।
ଓହୋ, ତୁମେ ମାତା ମାହେଶ୍ୱରୀ ଶକ୍ତି ବିଷୟରେ କିଛି ଜାଣିନ, ସେଇଥିପାଇଁ ତମକୁ କେମିତି କେମିତି ଲାଗୁଛି।
ଆଚ୍ଛା ଠିକ ଅଛି ମାତା, ମୁଁ ଏଥର ଆସୁଛି।
ମୋ ମାତା ମାହେଶ୍ୱରୀ।
ବନ୍ଧୁଗଣ, ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ମଉସା ଓ ମାଉସୀମାନେ, ମୁଁ ବନ୍ଦାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବର୍ଷାରାଣୀ। ମୋତେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଜିତିଲେ ସରକାରଙ୍କୁ କହି ସବୁ ବିଧବା ମହିଳାମାନଙ୍କ ପାଇଁ 3000 ଟଙ୍କା ଆଉ ସବୁ ବୃଦ୍ଧା ବୃଦ୍ଧିଙ୍କ ପାଇଁ 5000 ଟଙ୍କା ଯୋଗେଇବି।
କିରେ, ମୋ ମାଇକିନା କଣ ପାଗଳ ହେଇଗଲା ନା କଣ? ତା ଭିତରେ କଣ ଡାଇଲଗ ଘୋଷୁଛି?
ଆଉ କ'ଣ ଯାତ୍ରା ପାଟି ଯିବ ନା କ'ଣ? ଇଲୋ ଇଲୋ ଇଲୋ, ଯଦି ଆ ଭିତରେ ଯାତ୍ରା ପାଟି ସେ ପଳେଇଲା, ମୋ ସ୍ତ୍ରୀଟା ହଉଛି ସୁନ୍ଦରିଆ ମାଇକିନିଆ, ଯାତ୍ରା ପାଟି ବାଲା ତାକୁ ଖାଇକିରି ଖୋଳ କରିଦେବେ। ନା, ମୋ ମାଇକିନିଆକୁ ମୁଁ ଯାତ୍ରା ପାଟିରେ ଛାଡ଼ିବିନି, ଯାହା ହେଇଯାଉ। ହଁ, ଦରକାର ପଡ଼ିଲେ 20 mm ରଡ଼ରେ ତାକୁ ବାନ୍ଧିକିରି ତା ଗୋଡ଼ରେ ଶିକୁଳି ପକେଇ ରଖିଦେବି। ଆରେ ହଁ।
ଆଚ୍ଛା, ନାରୀ ବଢିଲେ ଗାଁ ବଢିବ, ଗାଁ ବଢିଲେ ପଞ୍ଚାୟତ ବଢିବ, ପଞ୍ଚାୟତ ବଢିଲେ ବ୍ଲକ ବଢିବ, ଆଉ ବ୍ଲକ ବଢିଲେ ରାଜ୍ୟ ବଢିବ। ତା ଛଡ଼ା ଯେଉଁ ପ୍ରେମିକା ମାନେ ପ୍ରେମିକ ଛଡ଼ା, ଆଉ ଯେଉଁ ପ୍ରେମିକ ମାନେ, ଆଚ୍ଛା, ଯେଉଁ ପ୍ରେମିକ ମାନେ ପ୍ରେମିକା ଛଡ଼ା, ପ୍ରେମିକା ମାନେ ପ୍ରେମିକ ଛଡ଼ା, ଆଚ୍ଛା, ତା ଛଡ଼ା ଯେଉଁ ପ୍ରେମିକ ମାନେ ପ୍ରେମିକା ଛଡ଼ା ଆଉ ପ୍ରେମିକା ମାନେ ପ୍ରେମିକ ଛଡ଼ା, ସେମାନଙ୍କୁ ମୁଁ 10,000 ଟଙ୍କାର ଭତ୍ତା ଦେବି। 10,000। ମତେ ବିପୁଳ ସଂଖ୍ୟାରେ ଚିପି ମାନେ ଓଛା, ଓହୋ ସରି, ମତେ ବିପୁଳ ସଂଖ୍ୟାରେ ଚିପି ମାନେ ମୋ ଚିହ୍ନକୁ ଜୟଯୁକ୍ତ କରାନ୍ତୁ। ମତେ ବିପୁଳ ସଂଖ୍ୟାରେ ଚିପି, ହଁ, ଖରାପ ହେବେନି, ମତେ ବିପୁଳ ସଂଖ୍ୟାରେ ଚିପି ମୋ ଚିହ୍ନକୁ ଜୟଯୁକ୍ତ କରାନ୍ତୁ। ବନ୍ଧୁଗଣ, ବନ୍ଧୁଗଣ, ବନ୍ଧୁ।
ଏ କବାଟ ଖୋଲ, ଏ ମାଇକିନିଆ, ଏ କବାଟ ଖୋଲ, ଏ ଭାଇ।
କଣ ହେଲା? କାଇଁ ଡାକିଲ?
କାଇଁ ଡାକିଲି? ମୋର ପଛ କୁଣ୍ଡେଇ ହେଉଥିଲା, ମୁଁ ଡାକିଲି। ହେଲେ ଏଇ, ସେ ଘର ଭିତରେ ରହିକି କଣ କରୁଥିଲୁ? ତୁ କଣ ଢିଙ୍କିକି କାଠ ମନେ କରୁଛୁ? ତୁ ମତେ ଚିହ୍ନିଛୁ? ମୁଁ ହଉଛି ଚକ୍ରଧର, ଚକ ବୁଲେଇକିରି କେତେ ଘର କରିଛି ଛାରଖାର। ଆଉ ତୁ ଯାଇକିରି ଆଉ କୋଉ ଛୁଆର ମା ହେଇକିରି କରିବୁ ପାପ, ମୁଁ ସେ ଛୁଆର ହେବି ବାପ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏମିତି କଣ କଥାବାର୍ତ୍ତା କରୁଛ?
ହେଇଲେ ହେଇ, ଏଇ ଯୋଉ ସଜବାଜ ହେଇକିରି ତୁ କୁଆଡେ ଯାଉଛୁ? ଯାତ୍ରା ପାଟିରେ ଯିବୁ ନା କଣ?
ଏଇଠି ଜାଣିଛ, ବନ୍ଦାଳ ସରପଞ୍ଚର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ।
ଟିକେ ରହିଯା, ଟିକେ ରହିଯା। ଇରେ, ବର୍ଷା ପ୍ରିୟଦର୍ଶିନୀ ତ ବଡ଼ଚଣାରେ ଏମଏଲଏ ଠିଆ ହେଇକିରି ହାରିଥିଲା, ସିଏ ପୁଣି ବନ୍ଦାଳରେ କେମିତି ଯାଇକିରି ସରପଞ୍ଚରେ ଠିଆ ହବ? ଇଏ କେମିତିଆ କଥା?
କାହା କଥା କହୁଛ କହିଲ?
ମୁଁ ବର୍ଷା ପ୍ରିୟଦର୍ଶିନୀ ମାନେ ଆମର ମୋଷ୍ଟ ୱାଣ୍ଡରଫୁଲ ହିରୋଇନ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନୁଭବର ଏକ୍ସ ୱାଇଫ।
ତମେ ତା କଥା କଣ କହୁଛ? ମୁଁ ମୋ କଥା କହୁଛି, ତମେ ତାକୁ ପୁରଉଛ କଣ?
ତୁ ହାଇଲେ ହେ, ହଁ, ତୁ ରାଜନୀତି କରିବୁ? ଇଏ କଥାରେ ନାଇଁ, ନଖିଲା ନଖି ନଖି ଯାଇଥିଲା ଯାତ୍ରା ଦେଖି, ଯାତ୍ରା ଟୋକା ମାଇଲା ଆଖି, ନଖି ଦୌଡ଼ିଲା ଲୁଗାକୁ ଟେକି। ତୁ ରାଜନୀତି କରିବୁ? ହଟ୍, ରାଜନୀତି ତୁ କରିପାରିବୁନି।
କାହିଁ କରିପାରିବିନି? ମୋର କଣ ଯୋଗ୍ୟତା ନାହିଁ ନା ମୁଁ ଷ୍ଟ୍ରଙ୍ଗ ନୁହେଁ?
ଷ୍ଟ୍ରଙ୍ଗ ହେଇଟି, ତୁ ଭାରି ଷ୍ଟ୍ରଙ୍ଗ। ତୁ ଏଭଳିଆ ଷ୍ଟ୍ରଙ୍ଗ, ଏ ଜଗତରେ ତୋ ଭଳିଆ କେହି ଷ୍ଟ୍ରଙ୍ଗ ନାହାନ୍ତି, ବୁଝିଲୁ? ରାଜନୀତି ହେଉଛି ଅଲଗା। ସେ ରାଜନୀତି ଭିତରେ ତୁ ପଶିଲେ ଏଇଠି ଗୁଆ କାତିରେ କାଟିଲା ହେଲେ ତତେ କିତି କିତି କରିଦେବେ, ତୋ ଷ୍ଟ୍ରଙ୍ଗକୁ ଟ୍ରଙ୍ଗ କରିଦେବେ ତତେ।
ସେ ଯାହା ବି କରିଦିଅନ୍ତୁ, ମୁଁ ରାଜନୀତିରେ ଠିଆ ହେବା କଥା ହେବି। ମୋର କିଏ କଣ କରିବ ମୁଁ ଦେଖିବି, ହେଲା?
କଣ ହେଇଛି ତୋର? କିଏ କଣ କରିବା କଥା କରିବେ ଦେଖିବୁ ତୁ। ଏରେ, ମୁଁ ରାଜନୀତି କରିବି ବୋଲି, ମୁଁ ସରପଞ୍ଚରେ ଠିଆ ହେବି ବୋଲି ପଞ୍ଚାୟତ ସାରା ମୁଁ ଡେଙ୍ଗୁରା ବାଡ଼େଇକିରି ଆସିଲେଣି। ତୁ ତାପରେ ମାଇକିନା କହୁଛୁ ତୁ ସରପଞ୍ଚରେ ଠିଆ ହବୁ?
ତମର ସବୁ ଡେଙ୍ଗୁରାକୁ ଗୋଇଠା ମାରିକି ମୁଁ ଠିଆ ହେବି, ହେଲା?
ଏଇଠି ମୋ ବାପା ଥିଲା ୱାର୍ଡ ମେମ୍ବର, ମୁଁ ହେବି ସରପଞ୍ଚ।
ଏଇଠି ମୋ ବୋଉ ଥିଲା ସଭ୍ୟ ସମିତି, ମୁଁ ହେବି ସରପଞ୍ଚ।
ଦେଖିଆ, ମୁଁ ହେବି ସରପଞ୍ଚ।
ମୁଁ ହେବି ସରପଞ୍ଚ।
ମୁଁ ସରପଞ୍ଚ ହେବି।
ମୁଁ ସରପଞ୍ଚ ହେବି।
ମୁଁ ସରପଞ୍ଚ।
ମୁଁ ସରପଞ୍ଚ।
ମୁଁ ସରପଞ୍ଚ।
ମୁଁ ସରପଞ୍ଚ ହେବି।
ମୋ ଧନ, ଆଜି ପର୍ଯ୍ୟନ୍ତ ନାରୀ କି କେହି ପାରିନାହାନ୍ତି। ସରକାର ଏମିତି ନିୟମ କରିଛି, ନାରୀ ହେଉଛି ସର୍ବଶ୍ରେଷ୍ଠ। ଯାହା ଭୁଲ ହେଲେ ବି ସେ ଡିଗ୍ରୀ ହାସଲ କରିବେ। ଛାଡ଼, ମୁଁ ହାର ମାନିଲି। ମୋ ଧନ, ମୋ ଗୁଠୁଣି, ମୋ ଠୁଣଠୁଣ, ଆଚ୍ଛା ତମେ ରାଜନୀତି କର, ମୋର ସେଥିରେ କିଛି କହିବାର ନାହିଁ। ଏ ଯୋଉ ବାତରା ଛତରା ଟୋକା ପଞ୍ଚାୟତରେ ବୁଲୁଛନ୍ତି, ତୁ ଯୋଉ ରାତି ସାରା ଦିନ ସାରା ଯୋଉ ପ୍ରଚାର କରିବୁ, ପ୍ରଚାର କରିସାରିଲା ପରେ ଯେତେବେଳେ ଘରକୁ ଫେରିବୁ ଆଉ ଦିହରେ କିଛି ଥବ, ସେ ସବୁ ଶୋଷି ନେବେ।
ସେ ଶୋଷି ନିଅନ୍ତୁ, ପାଇପ୍ ପକେଇ ଶୋଷି ନେଲେ ବି ମୁଁ ରାଜନୀତିରେ ଠିଆ ହେବି।
ଆଉ ଟଙ୍କା ଆଣିବୁ କୋଉଠୁ? ତତେ ଦବ କିଏ?
ଲୋକ ଅଛନ୍ତି ଟଙ୍କା ଦବାକୁ, ତମର କାଇଁ ଫାଟୁଛି?
ମୋ ପରେ ଆଉ କିଏ ଗୋଟେ ଟୋକା ପାଇପରେ ଟଙ୍କା ପଠଉଛୁ? ଇଏ ମୋ କହିବା କଥା, କୋଉଠିକି ଯିବ?
ଆଶ୍ରମକୁ।
ଆଶ୍ରମ? ଇଏ ଆଶ୍ରମ ତ ସୁର ବାବା ଆଶ୍ରମ ବନ୍ଦ, ସାରଥୀ ବାବା ଆଶ୍ରମ ବନ୍ଦ, ଆଉ କେହି ଇଏ ଗାଣ୍ଡୁ ଆଶ୍ରମକୁ ଯିବେ ନା କଣ?
କଣ ଗୁଣୁ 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 ସେପଟକୁ ଅନେଇ ହଉଛ ମ?
ଇଏ ମୋ କହିବା କଥା, ଫେରିବ ତ?
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ବର୍ଷା, ବର୍ଷା, ହେ ପ୍ରଭୁ, ମୁଁ କଣ କରିବି? ବର୍ଷା ମାଇ ଡାର୍ଲିଂ। ବୁଢା କାଳେ କାଇ ଏ ଗୀତ ଗାଉଛି? ଛି ଛି, ନିଜକୁ ଲଜ୍ଜା ଲାଗୁନି? ଶଳା ମୋ ସ୍ତ୍ରୀ କୁଆଡ଼େ? ଆଚ୍ଛା, ଇଏ ରାଜନୀତି ନିଶା ତା ମୁଣ୍ଡରେ କିଏ ପୁରେଇଲା? ହଁ, ସେ କା ଗଲା କଣ କରିବ? ଆଉ ଗାଣ୍ଡୁ ପାଖକୁ ଗଲାନି ତ? ହେ ପ୍ରଭୁ, ହେ ବଟ ଗୋସେଇ ବାବା, 15 ଟଙ୍କାର ଗଞ୍ଜେଇ ଯାଚିବି, ମୋ ସ୍ତ୍ରୀ କି ଫେରେଇ ଦିଅ, ମୋ କଷ୍ଟଲି ସ୍ତ୍ରୀ କି ଫେରେଇ ଦିଅ ପ୍ରଭୁ। ପଳେଇ ଯାଉଛି, ପଛକୁ ଟିକେ ଅନଉନି। ଏ ଫେରିଆ।
କିଏ? ପ୍ରଣାମ, ପ୍ରଣାମ ମାତା।
କିଏ ତୁମେ ବତ୍ସ? ତୁମର ଆସିବାର ଅଭିପ୍ରାୟ କଣ କୁହ?
ମୁଁ ଚକ୍ରଧର ଆଜ୍ଞା। ଅନେକ ଦୁଃଖ ଯନ୍ତ୍ରଣାରେ ମୁଁ ଜର୍ଜରିତ ହଉଛି। କଣ କେମିତି କଣ କରିକି ଗୋଟେ ସମାଧାନ କରନ୍ତୁ। ମୋ ହାତ ଟିକେ ଦେଖିଲେ।
ହାତ? ତୁମର ଧନ ଅନେକ, ହେଲେ ଟିକେ ଦୁଃଖ ରହିଛି।
ହଁ ଆଜ୍ଞା, 100ରୁ 100% ସତ କହିଲେ।
ତୁମେ ତୁମ ପତ୍ନୀ ସୁଖରୁ ବଞ୍ଚିତ ରହୁଛ।
ମୋ ମାଇକିନା ଜମା ମୋ ବୋଲ ମାନୁନି।
ଏଥର ତୁମେ ଆଗାମୀ ନିର୍ବାଚନରେ ସରପଞ୍ଚ ଭାବେ ନିର୍ବାଚିତ ହବ।
କଣ କହିଲେ ଆଜ୍ଞା? ସତ? ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି, ମତେ ସେତିକି କରେଇ ଦିଅ।
ସେଥିପାଇଁ ତୁମକୁ ଗୋଟେ ଯଜ୍ଞ କରିବାକୁ ପଡିବ, କିଛି ଦାନ ପୁଣ୍ୟ କରିବାକୁ ପଡିବ, ତାହେଲେ ଯାଇକି ତୁମର ଆଶା ପୂର୍ଣ୍ଣ ହବ।
ଆପଣ ଯାହା କହିବେ ମୁଁ ସେଥିରେ ରାଜି। ଯେତେ ଅର୍ଥ ରାଶି ଦରକାର ମୁଁ ଦେଇଦେବି, ମତେ କିନ୍ତୁ ସରପଞ୍ଚ ଗାଦିରେ ବସିବାର ଅଛି।
ଏଇ ଛୋଟିଆ କଥା?
ଆଜ୍ଞା।
ମୋ ପାଇଁ କିଞ୍ଚିତ ମାତ୍ର।
ଆଜ୍ଞା।
କିଛି କିଛି ଦାନ ପୁଣ୍ୟ କରି ହୋମଯଜ୍ଞ କଲେ ଯାଇ ତୁମର ସଫଳ ହବ।
ମାତା, ମୋ ପାଖରେ ଅର୍ଥ ନାହିଁ, ସୁନା ଅଳଙ୍କାର ଅଛି, ଆପଣ ରଖନ୍ତୁ। ବୁଝିଲେ ମାତେ, ଏ ଆଶ୍ରମକୁ ଆସିଲା ପରେ ମୋର ଯିବାକୁ ଜମା ଇଚ୍ଛା ନାହିଁ। ମତେ ଯେମିତି ଲାଗୁଛି ଏ ଆଶ୍ରମ ମୋର ଯେମିତି ନିଜର, ମୋର ଘର ଭଳି। ମାତେ, ମତେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଛତ୍ର ଛାୟା ତଳେ ମତେ ରଖନ୍ତୁ। ମୁଁ ସଦା ସର୍ବଦା ଆପଣଙ୍କର ଶିଷ୍ୟ ହେଇକିରି ଏଇଠି ରହିବି।
ବ୍ୟସ୍ତ ହୁଅନି ବତ୍ସ, ଏଥର ନିର୍ବାଚନରେ ତମେ ନିଶ୍ଚିନ୍ତ ସରପଞ୍ଚ ହବ।
ଆଜ୍ଞା।
ହେଲେ ଆଉ ଗୋଟିଏ କଥା।
ଆଜ୍ଞା।
ତୁମ ସ୍ତ୍ରୀ।
ଓ, କାହିଁ ତା କଥା ମାତା କହୁଛନ୍ତି? ସେ ତ ନାରୀ ନୁହଁ, ରାକ୍ଷସୀ ଭଳିଆ ମତେ ଖାଲି ବ୍ୟବହାର କରୁଛି, ମତେ ଖାଲି ଛି ଛାକର କରୁଛି, ଜମା ଭଲ ପାଉନି ମତେ, ଦୂର ଦୂର ମାର ମାର କରୁଛି।
କାହିଁକି ହବନି? ସିଏ ବି ସରପଞ୍ଚ ହବା ପାଇଁ ଆଶା ରଖିଛି।
ହଁ, ସିଏ ଆଶା ରଖିଛି, ହେଲେ କଣ ହବ? ମୁଁ କିଛି ବୁଝିପାରୁନି। ମାତା, ଆପଣ କେମିତି ଜାଣିପାରିଲେ ସିଏ ସରପଞ୍ଚ ହବ ବୋଲି?
ମୁଁ ମାତା ମାହେଶ୍ୱରୀ।
ଆଜ୍ଞା।
ଅଧେ ପୁରୁଷକୁ ଅଧେ ନାରୀ, ସମସ୍ତଙ୍କ ମନ କଥା ମୁଁ ପାରେ ଜାଣି। ହେଲେ ତମେ ବ୍ୟସ୍ତ ହୁଅନି। ତମ ସ୍ତ୍ରୀ ଯୁଆଡେ ଯାଉଛି ଯାଉ, ଯାହା କରୁଛି କରୁ, ତାକୁ କୋଉଥିରେ ବାରଣ କରନି। ସେ ଯାହା ମାଗିବ ତାକୁ ଆନନ୍ଦ ଉଲ୍ଲାସରେ ଦେଇ।
ମାତା, ମୁଁ ସବୁ ଦେବି, ମତେ କେବଳ ସରପଞ୍ଚ କରେଇ ଦିଅ, ମୋର ଆଉ କିଛି ଦରକାର।
ମୁଁ ହେଲି ମାତା ମାହେଶ୍ୱରୀ।
ଆଜ୍ଞା।
ମୁଁ କଥା ଦେଉଛି, ତୁମେ ସରପଞ୍ଚ ନିଶ୍ଚୟ ହବ।
ଏ ଯାହା ହଉ, ଏଠି ଆଜ୍ଞା ଆସିଲା ବେଳକୁ ଆଉ କାହିଁ ଯିବାକୁ ଇଚ୍ଛା ହଉନି। ଏ ଆଖପାଖରେ ତ କେହି ନାହାନ୍ତି, କେବଳ ମାତା।
କଣ ଭାବୁଛ ବତ୍ସ?
ଇଏ ନାଇଁ ମାତା, ଆପଣଙ୍କ ଯଦି ଟିକେ ଆଶୀର୍ବାଦ ହୁଅନ୍ତା, ମତେ ଜମା ଛାଡିକି ଜମା ଏଠି ଇଚ୍ଛା ହଉନି ଜମା ଯିବାକୁ। ମୁଁ ଏଇଠି ଆପଣଙ୍କ ପାଖରେ ରହିବାକୁ ମୋର ଭାରି ଇଚ୍ଛା। ଆପଣ ମାତା ହେଇଯାନ୍ତେ, ମୁଁ ବାବା ହେଇଯାନ୍ତି, ଆମ ଦେବା ନେବାଟା ଚାଲନ୍ତା।
ତୁମେ ଭାରି ଦୁଷ୍ଟ ଅଛ।
କଣ କରିବି ମାତା, ଦୁଷ୍ଟାମିଟା ଅଟକେଇ ହଉନି କି ମନ ଜମା ବୁଝୁନାହିଁ।
ହଉ, ତୁମେ କାଲି ଗୋଟାଏ ବେଳକୁ ଆସ, ତୁମର ସବୁ ଦୁଃଖ ନିଶ୍ଚୟ ପୂର୍ଣ୍ଣ ହବ।
ହଉ ମାତା, ମୁଁ ତାହେଲେ ଆସୁଛି।
ଆୟୁଷ ମୋଟା ହବ।
ଯା ହଉ, ଏତେ ବର୍ଷ ପରେ ମୋ କୋଳକୁ ଗୋଟେ ସନ୍ତାନ ଆସିବ। ମୁଁ ମା ହେବି, କିନ୍ତୁ କଷ୍ଟ ହବନି। ମୋ ପିଲା ବଡ଼ ତ ହବ, କିନ୍ତୁ ମୁଁ ତାକୁ କ୍ଷୀର ଦେବିନି। ସବୁ ସେଇ ମାତାଙ୍କ ଇଚ୍ଛା। ଆଶ୍ରମ ପଳାଏ।
ମାତା ପ୍ରଣାମ।
ଆୟୁଷ୍ମାନ କନ୍ୟା, ବସ।
ମାତା, ଆପଣଙ୍କ ଆଶ୍ରମରେ ଆଜି କ'ଣ କେହି ଦେଖା ଯାଉନାହାନ୍ତି? ଆପଣ କ'ଣ ଏକା ଆଜି ଅଛନ୍ତି?
ନା, ତୁମେ ଆସିବ ତ ତୁମ ନିରୋଳାରେ ତୁମ ସହିତ କଥା ହେବା ପାଇଁ ମୁଁ ସେ ଚେଲା ଦିଟାକୁ ଛୁଟି ଦେଇ ଦେଇଛି।
ଭଲ କରୁଛନ୍ତି ମାତା। ଆପଣଙ୍କର ସେ ଚେଲା ଦିଟା ନା ବହୁତ ନାଳୁଆ, ଆଉ ସେ ପୂର୍ଣ୍ଣ ସବୁବେଳେ ମଝି ସେଣ୍ଟରରେ ଆସିକି ଏଣ୍ଟର ମାରୁଛି।
ସେଥିପାଇଁ ତ ମୁଁ ସେ ଦିଟାକୁ ଛୁଟି ଦେଇ ଦେଇଛି ତୁମ ସାଥିରେ ନିରୋଳାରେ ଟିକେ କଥା ହେବା ପାଇଁ। ଆଚ୍ଛା, ତୁମ ସ୍ୱାମୀ ନା ଚକ୍ରଧର ନା? ସେ ଆଗାମୀ ଇଲେକ୍ସନରେ ସରପଞ୍ଚ ହେବା ପାଇଁ ଆଶା ବାନ୍ଧିଛନ୍ତି।
ହେଲେ ମାତା, ଆପଣ କେମିତି ଜାଣିଲେ? ସତରେ ମାତା, ଆପଣ ମହାନ।
ହେଲେ ତୁମ ସ୍ୱାମୀ ସରପଞ୍ଚ ହେବେନି, ସରପଞ୍ଚ ତୁମେ ହେବ।
ହେଲେ ମାତା, ମୋ ମା ହବା କଥା?
ଆସନ୍ତା କାଲି ଠାରୁ ତୁମ ଗର୍ଭରେ ବିଭୂତିର ସନ୍ତାନ ଜନ୍ମ ନେବ। ଠିକ 10 ଦିନ ଗଣିବ, 10 ଦିନ 10 ଘଣ୍ଟା ପରେ ତୁମେ ନିଶ୍ଚୟ ମା ହବ।
ମାତା, ମୋ ଜୀବନ ଧନ୍ୟ ହୋଇଯିବ, ମୁଁ ମା ହେବି, ମତେ ଆପଣଙ୍କ ଆଶୀର୍ବାଦର ଫଳ ମିଳିବ।
ଆହୁରି କେତେ କଣ ମିଳିବ, ତୁମେ ଖାଲି ମୋ ପାଖକୁ ଆସିଲେ ହେଲା।
ଦିଅ ମାତା, ମତେ ଫଳ ଦିଅ। ମାତା, ଆପଣଙ୍କ ଦେହ କଣ ଏତେ ଗରମ ଲାଗୁଛି? ମୋ ଦେହ କେମିତି କେମିତି ଲାଗୁଛି, ଆପଣଙ୍କ ଦେହ ଗରମ ଯୋଉ ଏତେ ଲାଗୁଛି।
ଆରେ, ତୁମେ ନାରୀ କି ମୁଁ ନାରୀ, ଆମ ଦୁହିଁଙ୍କ ଭିତରେ ଲୁହା ଆଉ ଚୁମ୍ବକର ଶକ୍ତି ଅଛି, ସେଥିପାଇଁ ବୋଧେ ତୁମକୁ ଏମିତି ଲାଗୁଛି।
ମାତା, କଣ ବିଭୂତି କଥା କହୁଥିଲେ, କେବେ ଦେବେ ସେଇଟା ଖାଇବା ପାଇଁ?
ବିଭୂତି ଖାଇବାକୁ ପଡିବନି, ତୁମ ଶରୀରକୁ ସିରିଞ୍ଜରେ ଯିବ।
ସିରିଞ୍ଜ କାଟିବୁନି?
ମାତା ମାହେଶ୍ୱରୀଙ୍କ ସିରିଞ୍ଜ କାଟିବନି, ଶାନ୍ତି ଲାଗିବ। ହେଲେ ତୁମେ କାଲି ଆସିଲା ବେଳେ ତୁମ ସ୍ୱାମୀଙ୍କ ଠାରୁ ଆଶୀର୍ବାଦ ନେଇକି ଆସିବ, ଆଉ ଯେତେବେଳେ ଆସିବ ତୁମ ସ୍ୱାମୀଙ୍କ ଶଙ୍ଖା ସିନ୍ଦୁର ଫେରେଇ ଦେଇ ଆସିବ।
ଶଙ୍ଖା ସିନ୍ଦୁର ଫେରେଇ ଦେବି?
ଯଦି ତୁମେ ଶଙ୍ଖା ସିନ୍ଦୁର ନ ଫେରେଇବ, ତୁମେ ମା ହେଇପାରିବନି।
ପାରିବି ମାତା, ପାରିବି। ଶଙ୍ଖା ସିନ୍ଦୁର ମୁଁ ଫେରେଇ ଦେଇପାରିବି। ଖାଲି ଦିନକ ପାଇଁ କଣ, ଦରକାର ପଡ଼ିଲେ ମୁଁ ସବୁଦିନ ପାଇଁ ଫେରେଇ ଦେବି।
ଏଥର ତୁମେ ଆସିପାର, ହେଲେ ଗୋଟେ କଥା ମନେ ରଖ, ମୁଁ ଯେମିତି କହିଲି ସେମିତି କରିବ।
ଆଜ୍ଞା ମାତା।
ମାତା ମାହେଶ୍ୱରୀ।
ଶସ୍ତା ପରିବା ରେଟ୍ କେବେ ଶସ୍ତା ହବ? ହଉ ହଉ ହଉ, ଥାଉ ଥାଉ ଥାଉ, ଉଠ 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 ପ୍ରିୟେ। ଆଚ୍ଛା, ମୋ କଥାଟା କାହିଁ ଟିକେ ହଜମ ହଉନି। 7 ବର୍ଷ ଆମର ବାହାଘର ହେଇଗଲା, ଏଇ ବୈବାହିକ ଜୀବନ ଭିତରେ ଏମିତି ନୟନ ମୋର ଦେଖିନଥିଲା। ଆକୁ ଦେଖିକିରି ନୟନ ମୋର ପବିତ୍ର ହେଇଗଲା। ମୋ ସହଧର୍ମିଣୀ, ଅବିଳମ୍ବେ ପରିପ୍ରକାଶ କର, କ'ଣ ତୁମର ହେଇଛି?
ନାଇଁ, ମାନେ ମୁଁ କ'ଣ କହୁଥିଲି।
ନା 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 ନା, ଅଟକ ନାହିଁ, ବ୍ରେକ୍ ମାରନି, କୁହ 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 କୁହ।
10 ଘଣ୍ଟା 10 ଦିନରେ ଆମ ଘରକୁ ଗୋଟେ ନୂଆ ମଣିଷ ଆସିବ।
ମାନେ ମୁଁ କ'ଣ କିଛି ବୁଝିପାରୁନି, କିଏ ଆସିବ?
କଣ ବୁଝିପାରୁନ? ତମେ ବାପା ହବ ଆଉ ମୁଁ ମା ହେବି।
ହଁ, ହୟ ହେ, ହେଇଠି 10 ମାସ 10 ଦିନରେ ପିଲା ହୁଏ ମୁଁ ଜାଣିଥିଲି, କିନ୍ତୁ 10 ଦିନ 10 ଘଣ୍ଟା 10 ମିନିଟ୍ 10 ସେକେଣ୍ଡରେ କେମିତି ପିଲାପିଲି ହବ? ଇଏ ଅସମ୍ଭବ। ଏ କଥା କିଏ କହିଲା? ସେ ଡକ୍ଟର କିଏ ମତେ କୁହ।
ତମକୁ ମୁଁ ଯେତିକି କହୁଛି ସେତିକି କର। ଧର ତମ ଶଙ୍ଖା ନିଅ।
ହଁ?
ତମ ଶଙ୍ଖା ଧର, ତମ ସିନ୍ଦୁର ବି ନିଅ। ମୁଁ ତମକୁ ଦିନକ ପାଇଁ ଦଉଛି, ଫେରିଲେ ନେବି, ହେଲା?
ମାନେ କ'ଣ ଏଇ ଶଙ୍ଖା ସିନ୍ଦୁର ଖୋଲିକିରି କ'ଣ ଇଞ୍ଜେକ୍ସନ ନେବୁ ନା କ'ଣ?
ତମକୁ କହିଲେ ଧର ବୋଲି, ମୁଁ ଆସୁଛି।
ଆରେ ଇଏ ଅଜମ ମାଇକିନିଆ ଶଙ୍ଖା ସିନ୍ଦୁର ଖୋଲିଦେଲା। ହଉ, ତୁ ଯୁଆଡ଼େ ଯାଉଛୁ ଯା, ମୁଁ ଯାଉଛି ମାତା ମାହେଶ୍ୱରୀ ପାଖକୁ। ମତେ ସମୟ ଦେଇଛି ଦିନ ଗୋଟାଏ, ପୁରା ସେଣ୍ଟ ଫେଣ୍ଟ ପକେଇକିରି ପୁରା ରଙ୍ଗିଲା ହେଇକିରି ଯିବି। ଓ ଯା ଯା, ତୁ ଯୁଆଡ଼େ ଯାଉଛୁ ଯା, ମୁଁ ଆଜି ମାତା ମାହେଶ୍ୱରୀ ପାଖକୁ ଦିନ 1ଟା ବେଳକୁ ଯିବି, ମୋର ସବୁ ଭୋକ ମେଣ୍ଟେଇ। କଣ କରିବ କହିଲ? 11ଟା ବାଜିଛି, ଆଉ 2 ଘଣ୍ଟା ଅଛି, ମୁଁ ଆଉ କଣ କରିବି? କେତେ ସମୟ ଆଉ ଅପେକ୍ଷା କରିବି? ଯାଉଛି ସେଣ୍ଟ ଫେଣ୍ଟ ମାରି ହେଇକିରି ରେଡି ହେଇଯିବି।
ପଇଡ଼ଟା ନଉନୁ? ନେ ନେ ନେ, ପଇଡ଼ଟା ନେ ନେ। ହଉ ଯା, ହଉ ଯା, ଚାଲ ଚାଲ ଯିବା, ଚାଲ ଯିବା, ଚାଲ।
ବସିଛ? ପଇଡ଼ ଆଣିଛ? ବସ।
ମାତେ, ପଇଡ଼ ନିଅ, ପଇଡ଼ ପିଇକି ନାଡ଼ି ଥଣ୍ଡା କର, ଆଉ ବର୍ଷା ଭାଉଜ ହେଲେ ତମେ ଦବ। ଆଉ
ବର୍ଷା ଆଜି ବିଭୂତିରେ ସନ୍ତାନ ନବ।
ନାରୀ ନା ପୁତ୍ର?
ଯାହା ତ ହେଲେ ଗୋଟେ ହବ। ଦିଅ ବତ୍ସ। ବତ୍ସ, ମୁଁ ଏକଲା ପିଇବିନି, ତମେ ବି ଟିକେ ମାର। ନିଅ, ତମେ ବି ଟିକେ ନଗାଅ। ବତ୍ସ, ମତେ କିଆ ପୃଥିବୀଟା ଘୁରିଲା ଘୁରିଆ ଲାଗୁଛି। ଏଇଟା ପଇଡ଼ ଆଣିଛ ତ? କାଇଁ ମତେ କିଆ ଲାଗୁନି? ଏ ଆକାଶ ଫାକାଶ କଣ ଘୁରିଲାଣି?
ନିଶା ହଉଛି ତ, ଖାଲି ପଇଡ଼ ଆଣିଥିଲି, ତେବେ ଟିକେ ନିଶା ନିଶା ଲାଗୁଛି। ମୋ ମୁଣ୍ଡ ଫୁଣ୍ଡ କାଇଁ ବୁଲେଇଲାଣି।
ବାବା, ବର୍ଷା ଆସିଲାନି କାଇଁ?
ଆସିବ, ସନ୍ଧ୍ୟା ହଉଛ।
ଆସିବ।
ସବୁ ତ ବୁଲୁଛି ଆଉ।
ବର୍ଷା ମାଇ ଡାର୍ଲିଂ, ବର୍ଷା ମାଇ ଡାର୍ଲିଂ, ମୋ ଆଶା ତୋ ଆଶା, ତୋ ଆଶା ମୋ ଆଶା, ଆମ ଦୁଇ ଆଶା ବାଇ ଚଢ଼େଇ ବସା। ବର୍ଷା ମାଇ ଡାର୍ଲିଂ, ବର୍ଷା ଏବେ ଦବେ ମୋବାଇଲ ଡିଷ୍ଟର୍ବ କରୁଛି। ବର୍ଷା, ତମ ପାଇଁ ମୁଁ ଆଜି ରେଡି ହେଇଯାଇଛି।
ମୁଁ ବି ତମ ପାଇଁ ଫୁଲ ରେଡି। ଆପଣ ଦେବେ ଆଉ ମୁଁ ନେବି।
ମୁଁ ଦେବି, ତମେ ନବ, ଆଉ ସେ ଦବା ନବା ଭିତରେ ହବ ଆହା, ଆସ ବର୍ଷା, ମୁଁ ଦେବା ପାଇଁ ଫୁଲ ରେଡି ଅଛି।
ସନ୍ତାନ।
ଆସ ଆସ ବର୍ଷା, ତମେ ଏତେ ଟାଣିଟୁଣି କାହିଁ ହଉଛ?
ଗଲା କୁଆଡ଼େ? ତା ପଛେ ପଛେ ଆସିଲି, ଏଇ ତ ମେନ୍ ରୋଡ ଏଇଟା ପଡ଼ିଗଲା। ଏପଟେ ତ ଆଶ୍ରମ ନାହିଁ, ଏପଟେ ଆଶ୍ରମ ନାହିଁ, ସେ ଗଲା କୁଆଡ଼େ? ମତେ ଏଇପଟେ ଯିବାକୁ ପଡ଼ିବ। କୁଆଡ଼େ ଆଉ ଖୋଜିବି, କୁଆଡ଼େ ଯିବି? ଆରେ ହେ, ଆରେ ପୁରୁଷମାନେ ବାବା ରୂପରେ ଆଶ୍ରମର ମହିଳାମାନଙ୍କୁ ଶୋଷଣ କରନ୍ତି। ଆରେ ବର୍ଷା ମାନେ ମୋ ମାଇକିନିଆକୁ ସିଏ କ'ଣ ଛାଡ଼ିବେ? ତା ରସ ପୁରା ଚୁପୁଡ଼ି ଦେବେ। ମୁଁ ତାକୁ ଛାଡ଼ିବିନି। ମୁଁ ଯାଉଛି ଦେଖେ, ଆଶ୍ରମରେ ଯାଇକିରି ଖୋଜେ। ବ୍ୟସ୍ତ ହନା, ତୋ ଘଇତା ଆସିଲାଣି, ବ୍ୟସ୍ତ ହନା। ଆଚ୍ଛା ଆଚ୍ଛା, ବୁଝିଗଲି। ହଁ, ବହୁତ ପରିଶ୍ରମ କରିଛ, ହାଲିଆ ହେଇଯାଇଛ ଆଉ। ହଁ, ଏଇଠି ମୁଁ କହୁଛି ନାନୀ ଚା ବସା। ଏଥରକ ବୁଝିଗଲି, ଉକ୍ତ ପଦ୍ୟାଂଶଟି ସାହିତ୍ୟ ବହିରୁ ଆସିଛି। ଆଚ୍ଛା, ହଁ।
ଛୁଆ ଦରକାର ଥିଲା ତ। ଭାବିଲି ଛୁଆ ଦେଇଦେବି।
ନାଇଁ, ଏବେ ହବ ଛୁଆ ତମର, ଏବେ ହବ। ତେମେ ପ୍ରକୃତରେ ହଉଛ ଦେଶୀ, ମୋ ମାଇପ ହଉଛି ଦକ୍ଷିଣୀ ଖାସି। ଏଇ ତତେ ପରା ବର୍ଷେ କୁଆଡେ ସ୍କୁଲରେ କୁଆଡେ କୁମ୍ଫୁ ଶିଖିଥିଲୁ। ତୁ ଏ ସପଳିଖିଆକୁ ଧ, ମୁଁ ଏ ସାଲା।
ନାଇଁ, ଛୁଆ ଦରକାର।
ହଁ।
ଇଏ ଛୁଆ ଦବ। ଏରିଆ ଛାଡ଼ି ପଳା, ଏରିଆ ଛାଡ଼ି ପଳା। ମନ୍ଦିର ଭଳିଆ ପବିତ୍ର ସ୍ଥାନରେ ଅପବିତ୍ର କାର୍ଯ୍ୟ। ଆରେ ଦୈତାରୀ ଭଣ୍ଡା ଭଳିଆ ଚିରି ପକେଇବି। ଏଇ ପଇଡ଼ା ଟିକେ ଧରନା, ଏରା ନିଶା ଗୁରା। ଦେଖିଲୁ, ଦେଖୁ ତ, ଯୋଉମାନେ ଘଇତାକୁ ଛାଡ଼ିକିରି ଇଆଡ଼େ ସିଆଡ଼େ ହୁଅନ୍ତି, ଏମିତିଆ ସବୁ ପଥଭ୍ରଷ୍ଟ ହୁଅନ୍ତି। ହଁ, ଭୁଲ ଏମିତି ହଜାରେ ଭୁଲ କଲେ କ'ଣ ଲାଭ ହବ? ହଁ, ଅନୁତାପ କଲେ ହବ ନା ଆଉ। ହଉ ଚାଲ ଚାଲ, ତୋର କିଛି ହେଇନି ତ? ଯୋଗଣୀ ଖିଆର ଆମ୍ପି ଦେଇଥାନ୍ତେ ଚିଲ ଭଳିଆ। ଚାଲ ଚାଲ।